ଜିଲ୍ଲା ଉମରକୋଟ ଅଞ୍ଚଳରେ ଦିନକୁ ଦିନ ମାଟି ହାଣ୍ଡି କାରିଗରଙ୍କ ଚିନ୍ତା ବଢିବାରେ ଲାଗିଛି। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ସରକାରଙ୍କ ପକ୍ଷରୁ ସମସ୍ତ ପର୍ବପର୍ବାଣୀ ପାଳନକୁ ବାତିଲ କରାଯାଇଥିଲା। ଏଭଳି ପରିସ୍ଥିତିରେ ମାଟି ହାଣ୍ଡି କାରିଗରମାନେ ହାତରେ ହାତ ବାନ୍ଧି ବସିଥିଲେ। ଚଳିତ ବର୍ଷ କରୋନା କିଛି ମାତ୍ରାରେ କମିଥିବା ହେତୁ ସରକାରୀ କଟକଣାକୁ ମାନି ପର୍ବପର୍ବାଣୀ ପାଳନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ 2 ବର୍ଷ ପରେ ପାଳନ ହେବାକୁ ଯାଉଛି ଦୀପାବଳି। ସମସ୍ତ ପର୍ବପର୍ବାଣୀ ମଧ୍ୟରେ ଦୀପାବଳି ପର୍ବ ହେଉଛି ଅନ୍ୟତମ। ଏହି ପର୍ବ ଭାରତବର୍ଷର ସମସ୍ତ ରାଜ୍ୟରେ ଅତ୍ୟନ୍ତ ଉଲ୍ଲାସର ସହ ଏହି ପର୍ବ ପାଳନ କରାଯାଇଥାଏ। ଏହି ପର୍ବରେ ଘରେ ଘରେ ଦୀପ ଜାଳି ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମାଟି ଦୀପର ଚାହିଦା କମି କମି ଆସୁଛି ଏବଂ ପରିବେଶକୁ କ୍ଷତି କରୁଥିବା ମହମବତୀର ଚାହିଦା ବଢ଼ିବାରେ ଲାଗିଛି, ଯାହାଦ୍ୱାରା ଦୀପ କାରିଗରମାନଙ୍କ ଅସୁବିଧା ବଢ଼ିବାରେ ଲାଗିଛି। କାରଣ ଦୀପ କାରିଗରମାନେ ମାଟିର ଅନେକ ସାମଗ୍ରୀ ଯଥା ମାଟି ହାଣ୍ଡି, ମାଟି ଝରା, ମାଟି ପାତ୍ର ଏବଂ ଦୀପାବଳି ସମୟରେ ମାଟି ଦୀପ ତିଆରି କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଦୀପ କାରିଗରଙ୍କ ଜୀବନ ଜୀବିକା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏଥିପ୍ରତି ସରକାର ଦୃଷ୍ଟି ଦେଲେ କିଛିଟା ଉପକୃତ ହୋଇପାରନ୍ତୁ ବୋଲି ଦୀପ କାରିଗରମାନେ ଗଣମାଧ୍ୟମ ସମ୍ମୁଖରେ ନିଜର ଦୁଃଖ ବଖାଣିଛନ୍ତି।
ସେ ତମର
ବେପାର ବାଟ ନାଇଁ ତ।
ଦିଆ ଆଜି ବିକେ ନେଇଲାସ? ଦିଆ କେତେ କଣ ବିକଲାସ?
ଏବେ ନାଇଁ ବିକେ।
ତମ ସରକାର ସରକାରୀ ସହାୟତା କିଛି ମିଳିଲା ଅଛି?
ବଡ଼େ ଆଣିଲୁ ଘରେ। କିଛି ନାଇଁ ମିଲେ।
ସରକାର ତମେ କାଇ ଗୁହାରି କରବା ଅଛି?
ଗୁଆର କରଲେ କିନ୍ତୁ ନାଇଁ ମିଲେ କିଛି ଜିନିଷ। ଆମକେ କଇ ସରକାର ବାଟଲେ କଇ ମିଲଲେ ହେତା ଖାଇ।
ଅଛି।
ଏବେ ପର୍ଯ୍ୟନ୍ତ ଭଲରେ ବେପାର ନାହିଁ।
ସରକାରୀ ସହାୟତା କିଛି ମିଳିଲା?
ନାଇଁ, ମିଲି ନାଇଁ ତ।
ତମେ ସରକାର କାଇ ସହାୟତା ଚାହିଁବା ଅଛି?
ଆମର ଠିକ ସାହାଯ୍ୟ କରବାର କଥା ବୋଲବାରେ କିଛି ତ ନାଇଁ ମିଳିଲା ସରକାର ବାଟଲି କନି।
ଉମରକୋଟରୁ ବନ ସିଂ ଗଣକ ରିପୋର୍ଟ, BE news.